ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ବେରୋଜଗାର ଦିବସ ଭାବରେ ପାଳନ କଲା ଯୁବ କଂଗ୍ରେସ। ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ ଆଜି ମୋଦିଙ୍କ ଗସ୍ତକୁ ବିରୋଧ କରାଯାଇଛି। 2 କୋଟି ନିଯୁକ୍ତିର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି ମୋଦି। ଏଥିସହିତ ସୁଭଦ୍ରା ଯୋଜନାର ଆନନ୍ଦକୁ ଦରଦାମର ଯନ୍ତ୍ରଣା ଟପିଗଲା ବୋଲି ଅଭିଯୋଗ କରି ଆଜି ରାସ୍ତାକୁ ଓହ୍ଲାଇଛି ଯୁବ କଂଗ୍ରେସ। ଶହ ଶହ ଯୁବ କଂଗ୍ରେସ କର୍ମୀ ରାଜମହଲ ଛକ ଏବଂ ଗାନ୍ଧୀ ମାର୍ଗରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିକ୍ଷୋଭ ପ୍ରଦର୍ଶନ ବେଳେ କଂଗ୍ରେସ କର୍ମୀଙ୍କୁ ଗିରଫ କରିଛି ପୋଲିସ।
ଏ ବର୍ଷକୁ 2 କୋଟି ନିଯୁକ୍ତି ଦେବା କଥା କହିଥିଲେ, 11 ବର୍ଷରେ 22 କୋଟି ନିଯୁକ୍ତି ଦେଇଛନ୍ତି କି? କୁଆଡ଼େ ହେଲେ ରାଜରାସ୍ତାରେ ଚିତ୍କାର କରୁଛନ୍ତି ଯୁବକମାନେ, କିନ୍ତୁ ନରେନ୍ଦ୍ର ମୋଦି ରୋଜଗାର କଥା ଚିନ୍ତା ନାହିଁ। ଆଜି ଗୋପାଳପୁର ପୋର୍ଟ ହଉ, ଭୁବନେଶ୍ୱର ଏୟାରପୋର୍ଟ ହଉ, ଆଦାନୀ ହାତରେ ବିକ୍ରି କରିବାକୁ ବାହାରିଛନ୍ତି। ଏ ଯେଉଁ ମିଛୁଆ ପ୍ରଧାନମନ୍ତ୍ରୀକୁ ଆମେ ଓଡ଼ିଶାରେ ଜୋରଦାର ବିରୋଧ କରୁଛୁ, କାରଣ ଆଜି ଓଡ଼ିଆ ଅସ୍ମିତା ତାକୁ ଆସିଥିଲେ, ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? କେବଳ ଏମାନଙ୍କ ନାରାବାଜି, ମିଛୁଆକୁ ଆମେ ବିରୋଧ କରୁଛୁ।